ନୟାଗଡ଼ ଜିଲ୍ଲା ମହିପୁରଠାରୁ ଦଶପଲ୍ଲା 7 ନମ୍ବର ଜାତୀୟ ରାଜପଥ ଚୋର ଡକାୟତଙ୍କର ଚୋରାଭୂଇଁ ପାଲଟିଛି। ବିଭିନ୍ନ ସମୟରେ ଦୂର ଦୂରାନ୍ତ ତଥା ରାଜ୍ୟ ବାହାରୁ ଗଡ଼ି ରହି ଶୋଇବା, ଡବାରେ ଖାଇବା ସମୟରେ ଗାଡ଼ିରୁ ତେଲ ଚୋରି କରିବା ଘଟଣା ଘଟୁଥିବା ବେଳେ ଗତକାଲି ଚୋରି ହୋଇଥିବା ହେତୁ ଡ୍ରାଇଭର ସଂଘ ନୂଆଗାଁ ଥାନାରେ ଅଭିଯୋଗ କରିଥିବା ସହିତ ସଂଘ କର୍ମକର୍ତ୍ତା ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଡ୍ରାଇଭରଙ୍କର ଏକତା ଦେଖି ବାହାର ରାଜ୍ୟରେ ଆସିଥିବା ଡ୍ରାଇଭରଙ୍କ ସାହସ ଦ୍ୱିଗୁଣ ହୋଇଥିଲା। ନୂଆଗାଁ ଥାନାରେ ଅଭିଯୋଗ ହୋଇଥିବା ଡିଜେଲ ଚୋରି ଘଟଣା ଆଜି 2 ଜଣଙ୍କୁ କୋଟା ଚାଲାଣ କରିଛି ନୂଆଗାଁ ପୋଲିସ। ସେ 2 ଜଣ ହେଲେ ପ୍ରଭାତ ବାଡ଼ିଆ, ବୟସ ପାଖାପାଖି 31 ଏବଂ ଦୀପକ ପଣ୍ଡା, ବୟସ ପାଖାପାଖି 36 ରହିଥିବା ବେଳେ ଘର କୃଷ୍ଣଚାନ୍ଦପୁର। ଗତ 31 ତାରିଖ ଦିନ ମହିପୁର ଶୁଭଲକ୍ଷ୍ମୀ ଢାବା ନିକଟରୁ ତିନୋଟି ଟ୍ରକ୍ରୁ ବହୁ ପରିମାଣର ଡିଜେଲ ଚୋରିକି ନେଇ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲା। ସେହି ଅଭିଯୋଗ ମୁତାବକ ନୂଆଗାଁ ପୋଲିସ 2 ଜଣଙ୍କୁ ସନ୍ଦେହରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ନୂଆଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରମେଶ କୁମାର ଦେବତା ସୂଚନା ଦେଇଛନ୍ତି। ତଦନ୍ତ ମୁଲତବୀ ସିସିଟିଭି ଫୁଟେଜ ସହିତ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେହି 2 ଜଣ ସନ୍ଦେହୀ ଯୁବକଙ୍କୁ ଆଜି କେସ୍ ନମ୍ବର 131/21ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।